ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ମୋ ଝିଅକୁ ଡ୍ୟାନ୍ସ କ୍ଲାସ୍ ଛାଡ଼ି ଦେଇକି ଆସିଲି, ମୋ ପୁଅକୁ ଟ୍ୟୁସନ୍ କ୍ଲାସ୍। ପୁଅ ଯାଇକି 7ଟାରେ ଆସିବ ଟ୍ୟୁସନ୍ରୁ, ଝିଅକୁ ଯିବି 6ଟାରେ ଆଣିବାକୁ। ଯେଉଁ ଗରମ ବାହାରେ, ଚିପଚିପି ଗରମ, ବର୍ଷା ପରେ ଯେଉଁ ଗୁଳୁଗୁଳିଟା ହୁଏ, ସେଇ ଗୁଳୁଗୁଳିଟା ବେଶୀ ଲାଗେ, ସେଇ ଟାଇପ୍ର ହେଉଛି। ତେଣୁ ଝାଳରେ କେବଳ ତିନ୍ତିଛି, ମୁହଁଟା ଧୋଇକି ଆସିଲି। ସକାଳୁ ମୋର ଗୋଟେ କୋରିଅର ଆସିଲାଣି, ତାକୁ ଖୋଲି ନଥିଲି, ଲାଇଭ୍ ଆସିଥିଲି, ମୁଁ ତାପରେ ଯାଇକି ଖୋଲିବି। ମିନ୍ତ୍ରାରୁ ମଗେଇଥିଲି, ଦେଖଉଛି କ'ଣ ଆଣିଛି। ସବୁ ଡ୍ରେସ୍ ଗୁଡ଼ା ମୁଁ ମିନ୍ତ୍ରାରୁ ମଗାଏ। ଏବେ ମୋତେ ଗୋଟେ କୁପନ୍ 2000 ଟଙ୍କାରେ ମିଳିଥିଲା ମୋ ପୁଅକୁ। ମୁଁ ଗୋଟେ ଆମାଜନ୍ କୁପନ୍ଟେ, କ'ଣ ସପିଂ କରିବି ଆମାଜନ୍ରୁ, କିଛି ତ ଭଲ ଲାଗେନି। ସେଥି ଯୋଉ ଗୋଟେ ଲିପଷ୍ଟିକ୍, ଗୋଟେ ପର୍ସଟେ ଅର୍ଡ଼ର କରିଦେଇଛି। ମୁଁ କହିଲି ସେଇଟା ନେଇ ଆସିବି, 2000 ଟଙ୍କାରେ ହେଇଯିବ। ଆଉ ଡ୍ରେସ୍ ପତ୍ର ଗୁଡ଼ା ତ ମୋତେ ମିନ୍ତ୍ରାରୁ ଭଲ ଲାଗେ। ଡେଲି ୟୁଜ୍ ଟି ସାର୍ଟର ପାଖ ମଲ୍ରୁ ଆଣେ, କିନ୍ତୁ ଅଲଗା ଜିନିଷ ଗୁଡ଼ା ମୁଁ ମିନ୍ତ୍ରାରୁ ମଗାଏ। କୁର୍ତ୍ତୀ ବଗେରା, ସୁଟ୍, ଶାଢ଼ୀ ସବୁ ମିନ୍ତ୍ରାରୁ ମଗାଏ। ଏଇ ପ୍ୟାଣ୍ଟଟା ମଗେଇଥିଲି, ଟ୍ରାକ୍ ପ୍ୟାଣ୍ଟଟେ, ବ୍ଲାକ୍ କଲର୍, मेरे ଫେଭରେଟ୍। ଯାଇଥିଲି ସେଦିନ ସୋରୁମକୁ, ସେ ସୋରୁମରେ ଭଲ ନଥିଲା, ଏକରେ ମୋ ସାଇଜ୍ ବି ନଥିଲା। ଦେଖୁଥିଲି, ମୁଁ କହିଲି ନାଇଁ, ଅନଲାଇନରୁ ମଗେଇବି। ପୁମା ବ୍ରାଣ୍ଡଟା ଟିକେ ଭଲ, ପୁମା, ଜୋକି, କିନ୍ତୁ ଏ ବ୍ରାଣ୍ଡଟା ବି ଭଲ ଅଛି। ଆର ବି ପ୍ରାଇସ୍ ବହୁତ ଅଧିକା। ଏ ବ୍ରାଣ୍ଡଟା ହେଲା ବେବକୁଫ। ବେବକୁଫ ଇଏ ବ୍ରାଣ୍ଡଟା ଭଲ ଅଛି। ପ୍ୟାଣ୍ଟ କ୍ୱାଲିଟି ବି ଭଲ ଅଛି। ଦେଖେ ପିନ୍ଧିକିରି ସାଇଜ୍ କେମିତି କ'ଣ ହେଉଛି, କାରଣ ସାଇଜ୍ ଟିକେ ହେବନି ନା। ମୁଁ ତଥାପି ସ୍ମଲ୍ ସାଇଜ୍ ମଗେଇଛି। ଆଗରୁ ମିଡ଼ିୟମ୍ ପିନ୍ଧୁଥିଲି, ଏବେ କିନ୍ତୁ ସ୍ମଲ୍ ପିନ୍ଧୁଛି। ଦେଖେ ଟ୍ରାଏ କରି କେମିତି ହେଉଛି, ତାପରେ ରିଟର୍ଣ୍ଣ କରିବି କି ରଖିବି ଜାଣିବି। ରଖିଦେବା ଭାବୁଛି। ତଳ ଗୁଡ଼ା ଟିକେ ଲମ୍ବା ଅଛି, ସୁଜ୍ ସହିତ ପିନ୍ଧିବାକୁ ଭଲ ହେବ। ଆଗକୁ ବି ୱିଣ୍ଟର ଆସୁଛି, ସୁଜ୍ ସହିତ ଭଲ ହେବ। ସ୍ଲିପର ସହିତ ପିନ୍ଧିଲେ ଟିକେ ତଳ ଗୁଡ଼ା ଘୁଷୁରିବ। ଚାଲ ଫୋଲ୍ଡ କରିକି ରଖିଦିଏ। ଯାଏ ରାତି ପାଇଁ ଗୋଟେ କ'ଣ ଖାଇବା ବନେଇଦିଏ। ପୁଅ ଝିଅ ଆସିବେ, ସିଏ ବି ଖାଇବେ। ଅଣ୍ଡା ଟିକେ ବଏଲ୍ କରିବି, ରଖିଦେବା। ସୋୟାବିନ୍ ଦୁଇଟା ପକେଇଥିଲି, ଯାଇ ତାକୁ ସୋୟା ଚିଲି କରିଦିଏ। ମୋ ପୁଅର ମୋର ଖାଇବୁ। ମୋ ପସନ୍ଦର କରିବି ସୋୟା ଚିଲି, ମତଲବ ସେ ଯେମିତି ସୋୟା ଚିଲି ହୁଏ ସେଭଳି କରିବିନି, ତାକୁ ଫ୍ରାଏ କରିବିନି, ଖାଲି ତେଲରେ ଟିକେ ବାସ୍ ଗରମ କରିବି। ଲାଗିଗଲା ଟିକେ, ପ୍ୟାନ୍ଟା କମ୍ ଗରମ ଥିଲା, ଟିକେ ଅଧିକ ଗରମ ହେଇଥିଲା ଲାଗେ। ଲେଟ୍ ହେଇଗଲାଣି ସାଙ୍ଗମାନେ, ମୋ ପୁଅ ଆସିବ ଟ୍ୟୁସନ୍ କ୍ଲାସ୍ରୁ। ମେସିନ୍ ମେଞ୍ଚେ କପଡ଼ା ପକେଇଛି, ମୋ ଝିଅର ହୋମୱାର୍କ କରେଇବି। ଜଲ୍ଦି ସେ ରୋଷେଇ ସାରୁଛି। ମୁଁ ସନ୍ଧ୍ୟା ବି ଦେଇନି, 7ଟା ବାଜିଗଲାଣି। ଆମେ ତ 7:30ରେ ସନ୍ଧ୍ୟା ହେବ। ପୁଅ ଆସି ନହେଲେ କହିବି ସନ୍ଧ୍ୟାଟା ଦେଇଦେବ। ସେ ତା ପାଇଁ ରଖିଦେଲା, ପୁଅ ପାଇଁ, ସେଟାକୁ ଖାଇବ ଗୋଟାଟା। ହଁ, ଖାଉ ଖାଉ। କରିନାହିଁ ବାପା, ଲେଟ୍ ହେଇଗଲାଣି। ରୋଷେଇ ଆସ ନା, ପୁଅଟାର ହୋମୱାର୍କ ମୁଁ କରିଦିଏ, କରିଦେଉଛି।
ରେଡ଼ି ହେଇଗଲା ସୋୟାବିନ୍ ଫ୍ରାଏ। ତାକୁ ରାତିକି ଖାଇବି ରୁଟି ସହିତ। କିଛି ବି ସସ୍ ଫସ୍ କିଛି ବି ଆଡ଼୍ କରୁନି। ଟିକେ ମ୍ୟାଗି ମସଲା ପକେଇବି। ଖାଇଲା ବେଳକୁ ଟିକେ ଗରମ କରିବି, ହାତେ ଟିକେ ମ୍ୟାଗି ମସଲା ପକେଇବି। କି ଝାଳ ବୋହୁଛି ପକେଇ। ହେଇଗଲା ରେଡ଼ି। ଯଦି ଭଗବାନ ତୁମକୁ ସାହା ହେବେ, ଲୋକ ତମ ପଛରେ ଯେତେ ବି ଲାଗନ୍ତୁ, କେହି କିଛି କରିପାରିବେନି। ସତ କହିଲି ନା ସାଙ୍ଗମାନେ? ଯଦି ଉପରବାଲାର ତମ ଉପରେ ହାତ ଥିବ, ତମ ପ୍ରତି ଲୋକ ଯେତେ ହିଂସା ବାଦ କପଟ କରନ୍ତୁ, କେହି କିଛି କରିପାରିବେନି। ହେଇଗଲା, ଆଳୁଟା ଫ୍ରାଏ କରିବି। ଡାଲମାଟା ହେଇଯାଇଛି। ରାତିକି ଆଳୁ ଫ୍ରାଏଟା କରିବି। ଗରମ ଗରମ ହେଇଯିବ, ଥଣ୍ଡା ହେଇଯିବ, ସେ ଆଉ ଖାଇବନି ମୋ ପୁଅ। सुनना आ गई बाबा। अभी खेलने के लिए आज नहीं जाओगे तो मम्मा गल लगा लो। आज खेलने के लिए नहीं जाओगे?
मैं बस 5 मिनट खेल के आ रहा हूँ।
बेटा, 7:30 ହେଇଗଲାଣି। किसके साथ खेलोगे अभी?
बस 5 मिनट तो खेलूंगा।
किसके साथ?
राजू के साथ।
खेल के जल्दी आना, कल टेस्ट है ना। ହେଇଗଲା, ଯାଉଛି ପୂଜା ପୂଜିଟା କରିଦବା। हिचकी, चलो पानी पी लो, बोतल में होगा। ରହୁଛି ସାଙ୍ଗମାନେ, ବାଏ, ଜୟ ଶ୍ରୀ ଜଗନ୍ନାଥ।